ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ତ ଦେଖିଥିବେ ସକାଳିକା ବ୍ଲଗ୍ଟା ପୁରୀରୁ, ବାଲେଶ୍ୱରରୁ ପୂରୀ ପର୍ଯ୍ୟନ୍ତ ଥିଲା। ତାପରେ ଏଟା ହେଉଛି ରାମଚଣ୍ଡୀ କୋଣାର୍କ ଯିବା ରାସ୍ତାରେ ଦେଖାଉଥିଲେ, ବ୍ଲଗ୍ଟା ଚାଲିଥିଲା। କଲେଜ ତରଫରୁ ଯେହେତୁ ଯାଉଥିଲେ, ବସ୍ 3ଟା ବୁକ୍ ହେଇଥିଲା। ଏଇଟା ବର୍ତ୍ତମାନ ଆମେ ଯାଉଛେ ରାମଚଣ୍ଡୀ। ଦେଖନ୍ତୁ, ଏଇଟା ହେଉଛି ସେଇ ରାମଚଣ୍ଡୀ ଜାଗାରେ ଆମେ ଆସିକି ପହଞ୍ଚିଗଲୁ। ଏଇଟା ମାନେ ଫିଷ୍ଟ ଫିଷ୍ଟ କରିବା ପାଇଁ ଗୋଟେ ବଢ଼ିଆ ଜାଗା ଅଛି। ଆଉ ରାମଚଣ୍ଡୀ ସବୁ ଏଠି କିଣିକି ବି ନେଇକି ଆପଣ ଫିଷ୍ଟ କରିପାରିବେ। ବହୁତ ଦୂରିଆ ଯେଉଁ ଆସନ୍ତି ଲୋକ, ଫିଷ୍ଟ ଫିଷ୍ଟ କରିକି ଖାଇକି ଯାଆନ୍ତି, ମଜାମସ୍ତି କରନ୍ତି। ବସ୍ ପ୍ରାୟତଃ ଆସେ, ରିଜର୍ଭ କରିକି ଆସନ୍ତି ଲୋକମାନେ। ଯେଉଁମାନେ ଦୂର ଘର ହେଇଥାନ୍ତି, ସେମାନେ ରିଜର୍ଭ କରିକି ଆସନ୍ତି। ତାପରେ ଏଠି ଆମେ ପହଞ୍ଚି ଯାଇକି ବସ୍ରୁ ଓହ୍ଲେଇକି ଟିକେ କ'ଣ ଟିକେ ଦୋକାନରୁ କିଣିବା ବୋଲି ଭାବୁଥିଲେ, କିନ୍ତୁ ଆଉ କିଣିଲେ ନାହିଁ। ସେଇଠୁ କତୁରୁ ବସ୍ଟା ରଖିଦେଇକି ଏଇ ସାଇଡ଼୍ରେ ଗୋଟେ ପୂରେଇ ଦେଇକି ତାପରେ ଏତେ ପର୍ଯ୍ୟନ୍ତ କିନ୍ତୁ ଆମେ ବସ୍ରୁ ଓହ୍ଲେଇ ନାହୁଁ, ସେଇ ବସ୍ ମଧ୍ୟରେ ଅଛୁ। ବସ୍ଟା ସାଇଡ଼୍ରେ ରହିଲେ ଯିବା, ଟିକେ ଶୌଚ ଫୌଚ ହେବା, ଶୌଚ ହେଇକି ଖାଇବା ପିଇ ଯିବା, ଫଟୋ ଫଟୋ ଟିକେ ଉଠେଇବା, ସବୁ ଏରକମ ପ୍ଲାନ୍ ରହିଛି। ଆଉ ତାପରେ ଆମେ ବସ୍ରୁ ଦେଖନ୍ତୁ ଓହ୍ଲେଇ ଗଲେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆସି ପହଞ୍ଚିଛୁ ବର୍ତ୍ତମାନ ରାମଚଣ୍ଡୀରେ।
ଇଏ ହେଉଛି ଆମର ଟିକେ ସାଙ୍ଗମାନେ ସବୁ।
ଚାଲନ୍ତୁ ଦେଖିବା ରାମଚଣ୍ଡୀର।
ସେମାନେ କହିଲେ ଆମେ ବି ବ୍ଲକରୁ ବାହାରିବା ଟିକେ। ମୁଁ କହିଲି ହଉ ଚାଲ। ଏଇଟା ଦେଖନ୍ତୁ ସେଇ ରାମଚଣ୍ଡୀ ଫାଷ୍ଟ ଗେଟ୍ ଏଇଟା। ଏଇ ମୋ ସାଙ୍ଗମାନେ ସବୁ ଅଛନ୍ତି ମୋ ସହିତ, ଚାଲିଛନ୍ତି ସବୁ। ଏଇଟା ରାମଚଣ୍ଡୀ ଭିତରେ ଆମେ ପଶିକି ଦେଖନ୍ତୁ କେତେ ଭିଡ଼, ବହୁତ ଲୋକ ଆସନ୍ତି ଦେଖିତେ, ବହୁତ ଭିଡ଼। ମାଙ୍କଡ଼ ବି ମାଙ୍କଡ଼ ଦେଖାଯାଉଛନ୍ତି। କିନ୍ତୁ ଆଜ୍ଞା ହଁ, ସନ୍ଧ୍ୟାବେଳେ ଶୀତ ପ୍ରବଳ। ଏଇଟା ମାନସିକ ଗଛ, ଯେଉଁଟାକି ମାନସିକ ଫାନସିକ ରଖିଲେ ପୁରା ହୁଏ। ଆମର ସବୁ ଯାଇଛନ୍ତି ଏମାନେ, ଆମର ଏଇ ଗ୍ରୁପ୍ ହେଇକି ଯାଇଛନ୍ତି ସବୁ, ପୁଅ ଝିଅ ସବୁ ଯାଇଛନ୍ତି କଲେଜ ତରଫରୁ। ଏଠି ସି ବିଚ୍ଟା ଅଛି, କିନ୍ତୁ ବଢ଼ିଆ ରଙ୍ଗର ହେଇକି ରହିଛି, ଡଙ୍ଗା ଫଙ୍ଗା ବି ଅଛି। ଆଉ ଦେଖନ୍ତୁ, ସେଇଟା ହେଉଛି ସେଇ ମାନସିକ ଗଛ। ଏଇଟା ମାନସିକ କଲେ ଆପଣଙ୍କର କିଛି ପୁରା ହେଇପାରେ। ଏଇଟା ଦେଖନ୍ତୁ, ପୁରା ବଗିଚା ଫଗିଚା ହେଇଛି, ବଢ଼ିଆ ରଙ୍ଗର ହେଇଛି ଜାଗାଟା। ନିହାତି ଥରେ କାନ୍ଦରୁ ଆସିକି ବୁଲିକି ଯାଆନ୍ତୁ। ତାପରେ କମେଣ୍ଟରେ କହିବେ ଯେ ଏଇଟା କେରକ ହେଇଛି ବ୍ଲଗ୍ଟା। ଏଇ ବ୍ଲଗ୍ଟା ଦେଖୁଥିବେ ବି ଫୁଲ୍। ଦେଖନ୍ତୁ, ପୁରା ସମୁଦ୍ର ଫମୁଦ୍ର, ବେଶୀ ସମୁଦ୍ର ନାହିଁ, ଏପଟ ସେପଟର ସମୁଦ୍ରଟା ଅଛି, ଏପଟର ଯେରକ ସମୁଦ୍ରରୁ ପାଣିଟା ଏପଟକୁ ପଳେଇ ଆସେ, ସେଇ ହିସାବରେ ଅଛି। ଆଉ ଏଠି ଦେଖନ୍ତୁ, ଏଇ ପିକନିକ୍ ପ୍ଲେସ୍ ହେବା ପାଇଁ ଅଛି ସିଷ୍ଟମ୍, ଖାଇବା ପିଇବା ରାନ୍ଧିକି ଦେବା ପାଇଁ କଟେଜ ଟାଇପ୍ର। ଏଠି ଆମର ସବୁ ଛୁଆ ଫଟୋ ଫଟୋ ସବୁ ଇଏ କରିବେ, ସେ ଫଟୋ ଫଟୋ ଉଠେଇବେ ଟିକେ ଭାବିଛନ୍ତି। ଇଏ ହେଉଛି ଟିକେ ଫଟୋ ଫଟୋ ଆମର ଉଠା ହେଇଗଲା ଆଜି। ମୋ ସାଙ୍ଗମାନେ ଟିକେ କହିଲେ ଫଟୋ ଫଟୋ ଉଠା, ମୁଁ କହିଲି ଚାଲ ଫଟୋ ଉଠେଇଦେବା। ଆମର ଟିକେ ସାର୍, ଇଏ IT sir ହେଉଛନ୍ତି, ଫଟୋ ଉଠେଇଲେ। ମୋ ସାଙ୍ଗଟା ଗୋଟେ ସେ କହିଲା ହଉ ଉଠେଇକି। ଆମେ ଏଠି ବାହାରିଲୁ, ତାପରେ ଗଲେ ବଣଭୋଜି କରିବା ପାଇଁ। ବଣଭୋଜି ଯାଇକି ପହଞ୍ଚିଲା ବେଳକୁ ଆମ ସବୁ ସାଙ୍ଗମାନେ ସବୁ ଆସିକି ପହଞ୍ଚି ସାରିଲେଣି। ସେଠି ସବୁ ରେଡ଼ି କରିଦେଇକି ପକୋଡ଼ା ଟିକେ ଖାଇବା ବୋଲି ଭାବିଲେ। ତାପରେ ଖାଇବା ଦେଇକି ଡାନ୍ସ ଫାନ୍ସ ନହେଲେ ତ ହେବନି। ଆମ ସାର୍ କହିଲେ ତୁମେ ବସୁଥିବେ, ଖାଇସାରିକି ତୁମେ ଯେତେ ନାଚୁଛ ନାଚ। ଆମେ କହିଲେ ହଉ ଠିକ୍ ଅଛି ସାର୍। ତାପରେ ଏଇଠି ଟିକେ ବସି ରହିଲେ। ଖାଇବା ଫାଇବା ସାରି ସାରିଲା ପରେ ଆମେ ଟିକେ ନାଚ ଗୀତ କରିବୁ ବୋଲି ଭାବିଥିଲୁ। ତଥାପି ଏଇଠି ଆମେ ରହିଗଲେ, ବହୁତ ସମୟ ରହିଯିବା ଯୋଗୁଁ ଟାଇମ୍ ବି ଆମର ଲସ୍ ହେଇଗଲା। ତଥାପି ପିକନିକ୍ଟା ବହୁତ ବଢ଼ିଆ ହେଇଥିଲା। ଆପଣ କେବେ କଲେଜ ତରଫରୁ ଯାଇଥିଲେ? ଯାଇଥିଲେ ଯଦି କମେଣ୍ଟ କରି କହିବେ। ଦେଖନ୍ତୁ, ଆମର ନାଚ ଗୀତ ଟିକେ ଚାଲିଥିଲା ସାଙ୍ଗମାନଙ୍କ ସହିତ। ଏ ଖୁସି ଆସି ରହିଗଲେ, ଗୋଟେ ଦିନ ଯାଉଛେ ମାନେ ଟିକେ ଖୁସି ଆସି ରହିବେ।
ମତେ ଏଇଟା ନେଇ ସେଇଟା ଦେ। ଚାଲ।
ରାତିକା ଖାଇବାରେ ଆମେ ଆସିକି ପହଞ୍ଚିଗଲୁ ହୋଟେଲରେ, ଗୋଟେ ଢାବାରେ ପହଞ୍ଚିଗଲୁ ଖାଇବା ପାଇଁ। ଖାଇବାରେ ହେଇଥିଲା ରୁଟି ଆଉ ତଡ଼କା। ଦେଖନ୍ତୁ, ସେ ଆଣିକି ପହଞ୍ଚେଇ ଦେଲେ ଏଇଠି ଟିକେ ରୁଟି ଆଉ ତଡ଼କା। ଏଇଟା ହେଉଛି ରୁଟି ଆଉ ତଡ଼କା, ଦେଖନ୍ତୁ। ଏତିକିରେ ଆମେ ରହିଲୁ। ଜୟ ଜଗନ୍ନାଥ।